ମା ଅଦିତିଙ୍କ ପାଖରୁ ମେଲାଣି ଘେନି ଭଗବାନ 52 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ବାମନ ନାରାୟଣ ଚନ୍ଦନ ଚର୍ଚ୍ଚିତ ବେଶରେ, ହାତରେ କମଣ୍ଡଳୁ, ପାଟ ବସ୍ତ୍ର ପରିହିତ, ରୁଦ୍ରାକ୍ଷମାଳାକୁ ଧାରଣ କରିଛନ୍ତି, ମଥାରେ ଚିତା ଚୈତନ୍ୟ ଏବଂ ଜଣେ ଖାଣ୍ଟି ନୈଷ୍ଠିକ ବ୍ରାହ୍ମଣ ବେଶରେ ସଜେଇ ହେଇ ବାହାରି ପଡ଼ିଲେ ରାଜଦାଣ୍ଡକୁ। କେମିତିକା ସୁନ୍ଦର ହେଇଛି ମୋ ବାମନଙ୍କର, ପଦଟି ଗାଇବାକୁ ମନ ହେଉଛି ଆଜ୍ଞା। ଅଭିମନ୍ୟୁ ସାନ୍ତେ ବାଲିଆ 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 ସାନ୍ତେ, ଗୋଟେ ପଦ ବିଦଗ୍ଧ ଚିନ୍ତାମଣି କାବ୍ୟରୁ। କଳା କଞ୍ଜ ଦଳା ଇଏ ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ,
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ,
ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ
ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି କୋଟି ଶ୍ରୁତି ସାର କାନ୍ତି ଶ୍ରେଣୀ ଗୋ ପୁଣି।
ଆଜ୍ଞା, କଳା କଞ୍ଜଦଳା ଅଞ୍ଜନ, କଳାକୁ ହାତରେ ମାଖିଲେ ଯେମିତି ଅତି କଳା ବର୍ଣ୍ଣ ହୋଇଯାଏ, ଚିକ୍କଣ କଳା ବର୍ଣ୍ଣ ହେଇଯାଏ, ବାମନ ଗୋସେଇ ସେଇଭଳି ରୂପ ଧାରଣ କରିଛନ୍ତି। ସୁନ୍ଦର ରୂପ ଲାବଣ୍ୟ କୋଟି କନ୍ଦର୍ପ ଜେଣା ରୂପ ବାହାରି ପଡ଼ିଲେ। ସବୁ ବ୍ରାହ୍ମଣମାନଙ୍କ ସାଙ୍ଗରେ ସାଙ୍ଗ ହେଇ ଯେତେବେଳେ ଯିବାକୁ ବାହାରିଲେ, ବ୍ରାହ୍ମଣ ଗୋସେଇମାନେ ଦେଖିକି କହିଲେ, ହଇରେ ଏ ମେଞ୍ଚଡ଼ ଟୋକା, ଓ କଶ୍ୟପ ପୁଅ, କୁଆଡ଼େ ବାହାରିଲ? ହେଁ? ବାମନ ଗୋସାଇ କହିଲେ, ଆଜ୍ଞା ମାନେ ମୋତେ ଟିକେ ସାଙ୍ଗରେ ନିଅନ୍ତୁ ନା, ମୁଁ ଯିବି ଟିକେ ବଳି ଯଜ୍ଞ ଦ୍ୱାରକୁ ଦାନ ଆଣିବା ପାଇଁ। ଆଜ୍ଞା, କଥାରେ ନାହିଁ ସ୍ୱଜାତି ପରହିଂସୃକ। ବ୍ରାହ୍ମଣ ଗୋସାଇମାନେ କହିଲେ, ହଇ ହଇ, ତୁ କ'ଣ ଯିବୁ ଦାନ ଆଣିବା ପାଇଁ? ହେଁ, ଏଡ଼େ ବକଟେ ଛୁଆ, ଠୁକୁ ଠୁକୁ ପାଦରେ ପାଦ ପକଉଛୁ, କାହିଁ କେତେ ଦୂର ବଳି ଯଜ୍ଞ ଦ୍ୱାର, ହେଁ, ଆମେ ତୋତେ ସାଙ୍ଗରେ ନେଇକି ଯିବୁ? ନାଇଁ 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 ନାଇଁ, ତୋତେ ସାଙ୍ଗରେ ନେଲେ ଆମର ଦାନ ବେଳ ଗଡ଼ିଯିବ, ଆମେ ବି ଦାନ ଫାନ ପାଇପାରିବୁନି, ତୋତେ ଆମେ ସାଙ୍ଗରେ ନେବୁନି। ଯିଏ ଯାହା ପାଇଁ କପଟ କରେ ତା ଫଳ ସିଏ ପାଏ। ବ୍ରାହ୍ମଣ ଗୋସାଇମାନେ ବାମନକୁ ଏକା କରିକି ଆଗରେ ଚାଲିଗଲେ। କହିଲେ, ଚାଲ ଚାଲ, ଆମେ ଆଗରେ ପଳେଇବା, ସେ ପଛରେ ଆସୁଥାଉ। ଭଗବାନ ବାମନ ଗୋସାଇ ମନେ ମନେ ଚିନ୍ତା କଲେ, ଏ ବ୍ରାହ୍ମଣ ଗୋସାଇ ମାନେ ଯାହାଙ୍କର ଗତି ପବନଠୁ ବେଗ, ବିଜୁଳି ଠାରୁ କ୍ଷିପ୍ର, ତମେ ତାକୁ ବାଟ ଦେଖାଉଛ। ହଉ ହଉ ହଉ, ଚାଲ ଚାଲ ଚାଲ। ବ୍ରାହ୍ମଣମାନେ ଆଗେ ଆଗେ ଚାଲିଲେ। ଆଖି ପିଛୁଳାକେ ଭଗବାନ ଚିନ୍ତାମଣି ନାରାୟଣ ଯାଇ ନର୍ମଦା ନଦୀ ଘାଟରେ ପହଞ୍ଚିଗଲେ। ବ୍ରାହ୍ମଣ ଗୋସାଇମାନେ ଯେତେବେଳେ ଘାଟ କୂଳରେ ଯାଇ ପହଞ୍ଚିଲେ, ଦେଖିଲେ ଆଗରୁ ଯାଇକି ପହଞ୍ଚିଛନ୍ତି ବାମନ। କହିଲେ, ହଇରେ ହେ, ଇଏ ମେଞ୍ଚଡ଼ ଟୋକାଟା କେତେବେଳେ ଆଗରୁ ଆସିଲାଣି? ହେଁ, କୋଉ ବାଟେ ଆସିଲା କି? ଆମେ ପରା ତା ଆଗରେ ଆସିଥିଲେ, ସେ କେମିତି ଆଗରେ ଆସିଲା? ବ୍ରାହ୍ମଣମାନେ ଆଉ କ'ଣ ଦେଖିଲେ ଜାଣିଛନ୍ତି ଆଜ୍ଞା? କୈବର୍ତ୍ତ ସତ୍ୟ ଦାସ, ସତ୍ୟ ଯୁଗର କୈବର୍ତ୍ତ, ଯୁଗେ ଯୁଗେ କୈବର୍ତ୍ତ ଅଛନ୍ତି ଆଜ୍ଞା। ସତ୍ୟ ଯୁଗର କୈବର୍ତ୍ତ ଥିଲେ ସତ୍ୟ ଦାସ, ତ୍ରେତୟାରେ କୈବର୍ତ୍ତ ହେଲେ ବିଜ୍ଞାନୀ, ଦ୍ୱାପରରେ କୈବର୍ତ୍ତ ହେଲେ ସୁଧର୍ମା, କଳିରେ କୈବର୍ତ୍ତ ହେଉଛନ୍ତି ସୁବଳ। ଚାରି କୈବର୍ତ୍ତ। ସେଦିନ ସତ୍ୟଦାସ କୈବର୍ତ୍ତ ଭଗବାନ ଚିନ୍ତାମଣି ନାରାୟଣ ବାମନକୁ ଦେଖିଦେବା ମାତ୍ରେ ଜାତ ସମରଣା, ପୂର୍ବଜନ୍ମର କଥା ତାର ମନେ ଅଛି, ଚିହ୍ନି ପାରିଲା ଇଏ ଆଉ କେହି ନୁହନ୍ତି, ଓହୋ ମୋ ପ୍ରଭୁ ଆସିଗଲେ, ଅହୋ ଭାଗ୍ୟ ମମ, ପ୍ରଭୁଙ୍କର ଦର୍ଶନ ପାଇଲି। ଦୌଡ଼ି ଆସି ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରି କାନ୍ଧରେ ବସେଇ ବାମନ ଗୋସେଇକି ଡଙ୍ଗାରେ ବସେଇଲା। ଭାଗ୍ୟବନ୍ତ ସେ କୈବର୍ତ୍ତ ଚାହିଁଲା ମାତ୍ରେ ଜାଣିଲା ସମସ୍ତ।
କାନ୍ଧିଆଇ ହେ ହୋଇଗଲା ମୋହଗତ କାନ୍ଧିଆଇ ହେ।
ଆହେ ବଟ ପୁଟ ବାସି ବୃତ୍ତି ମୋ ଖାଳେଇ ଜାଲ ବଡ଼ସି
ହୀନମତି ହେ କ୍ଷଣେ ଡାକି ନାହିଁ ବସି ହୀନମତି ହେ।
ବାମନ ଗୋସାଇଙ୍କର ପାଦ ଧୋଇ ଦେଇ କାନ୍ଧରେ ବସେଇ କୈବର୍ତ୍ତ ନେଇ ଡଙ୍ଗାରେ ବସେଇଲା।
ବ୍ରାହ୍ମଣ ଗୋସାଇମାନେ କୂଳରେ ଛିଡ଼ା ହେଇଥିଲେ। କ'ଣ ହେଲା ଆଜ୍ଞା?